ଗୋଟିଏ ଜଙ୍ଗଲରେ ଗୋଟିଏ ଘୁଷୁରୀ ତାର ସ୍ୱାମୀ ଓ ତିନୋଟି ପିଲାଙ୍କ ସହିତ ଘରଟିଏ କରି ରହୁଥିଲା। ସେ ତାର ପିଲାମାନଙ୍କୁ ପାଳି ପୋଷି ବଡ଼ କଲା। ପିଲାମାନେ ବଡ଼ ହୋଇଗଲା ପରେ ସେହି ଘରେ ଆଉ ସମସ୍ତଙ୍କୁ ଜାଗା ହେଲା ନାହିଁ। ଦିନେ ମା ଘୁଷୁରୀ ତାର ଛୁଆମାନଙ୍କୁ ପାଖକୁ ଡାକିଲା, ଆରେ ପିଲାମାନେ, ତମେ ସବୁ ବଡ଼ ହେଇଗଲଣି। ମୁଁ ଆଉ ତମ ବାପା ତମମାନଙ୍କୁ ଯତ୍ନ ନେବାରେ କିଛି ହେଳା କରିନାହୁଁ। କିନ୍ତୁ ଏବେ ଆମେ ବୁଢ଼ାବୁଢ଼ୀ ହୋଇଗଲୁଣି। ତମେମାନେ ଯାଅ, ତମ ସଂସାର ନିଜେ ଗଢ଼ିବ। ଆଉ ତମେ ଆମ ପାଖରେ ରହିବ ନାହିଁ। ତମେ ତୁମ ଘର ନିଜେ ତିଆରି କରିବ, ତୁମ ପରିବାର ପୋଷିବ। ମା ଠାରୁ ଏହା ଶୁଣି ତିନୋଟି ଘୁଷୁରୀ ନିଜ ନିଜ ପରିବାର ସଂସାର ଘର କରିବାକୁ ବାହାରି ପଡ଼ିଲେ। ସେହି ଘୁଷୁରୀମାନଙ୍କ ନାଁ ଥିଲା ଟିଟୁ, ସୋନୁ ଓ ମନୁ। ଟିଟୁ ଥିଲା ବଡ଼, ସୋନୁ ମଝିଆ ଓ ମୁନୁ ସାନ। ସେମାନେ ତିନି ଜଣ ଯାଇକି ବଣର ଗୋଟେ ଅଞ୍ଚଳରେ ପହଞ୍ଚିଲେ। ସେହି ଜାଗାଟି ଗୋଟିଏ ପଡ଼ିଆ ଥିଲା। ସେଠାରେ ପାଣି ସୁବିଧା ମଧ୍ୟ ଥିଲା, ଗଛ ବି ଥିଲା। ତେଣୁ ସୋନୁ ଆଉ ମନୁ କହିଲେ,
ଏ ଭାଇ ଭାଇ, ଏଇ ଜାଗାଟା ବଢିଆ ହେଇଛି ମ, ଆମେ ଏଇଠି ରହିଲେ କେମିତି ହୁଅନ୍ତା?
ଟିଟୁକୁ ବି ସେଇ ଜାଗାଟି ବହୁତ ଭଲ ଲାଗିଲା। ତେଣୁ ସେମାନେ ସ୍ଥିର କଲେ ଯେ ସେଠାରେ ରହିବେ। ସେମାନେ ସେଠାରେ କିଛି ଘାସ ଖାଇଲେ, ପାଣି ପିଇଲେ। ତାଙ୍କୁ ସେଇ ଜାଗାଟି ବହୁତ ଭଲ ଲାଗିଲା। ଏବେ ଆମେ ଆଉ ଡେରି ନକରି ଆମ ଘର ଚାଲ ତିଆରି କରିବା। ଆମେ ନିଜ ନିଜର ଘର ନିଜେ ତିଆରି କରିବା। ସମସ୍ତଙ୍କର ଅଲଗା ଅଲଗା ଘର କରିବା। ସୋନୁ ଆଉ ମନୁ କହିଲେ,
ହଁ, ଆମେ ବି ଘର ତିଆରି କରିବୁ, କିନ୍ତୁ ତମ ପାଖରେ ଆମେ ରହିବୁ। ଆମେ ଭାଇମାନେ କେହି କାହାକୁ ଛାଡ଼ିକି ଯିବାନି। ସମସ୍ତଙ୍କ ଘର ପାଖାପାଖି ହବ।
ତାପରେ ଟିଟୁ, ସୋନୁ ଓ ମନୁ ନିଜ ନିଜର ଘର ତିଆରି କରିବାରେ ଲାଗି ପଡ଼ିଲେ। ସୋନୁ ଆଉ ମନୁ ସେମାନେ ଅଳସୁଆ ଥିଲେ ଆଉ ଭାରି ଖେଳପ୍ରିୟ ଥିଲେ। ସେମାନେ ମନେ ମନେ ଭାବିଲେ, ଆମେ ଆମ ଘର ଯେତେ ଶୀଘ୍ର କରିଦେଲେ ଆମେ ଖେଳିବା ଓ ଆମ ଘରେ ଶୋଇପଡ଼ିବା। ତେଣୁ ସେମାନେ ଜଙ୍ଗଲରୁ କାଠ, ପତ୍ର, ନଡ଼ା ସଂଗ୍ରହ କରି ନିଜର ଦୁଇଟି ଘର ବନେଇଦେଲେ। ସେମାନଙ୍କର ଘର ତିଆରି ହେବା ପାଇଁ ଗୋଟେ ଦିନ ବି ଲାଗିଲା ନାହିଁ। ତାପରେ ସୋନୁ ଓ ମନୁ ଖୁସିରେ ଡେଇଁଲେ ଏବଂ ଘାସ ଖାଇ ସେମାନଙ୍କ ଘରେ ଶୋଇପଡ଼ିଲେ। କିନ୍ତୁ ବଡ଼ ଭାଇ ଟିଟୁ ସେ ବହୁତ ପରିଶ୍ରମୀ ଥିଲା ଏବଂ ସେ ଆଗକୁ ମଧ୍ୟ ଭାବୁଥିଲା ଯେ କିପରି ଘର କଲେ ଭବିଷ୍ୟତରେ ସେ ଭଲରେ ରହିବ। ତେଣୁ ସେ ମାଟି ଚକଟି ଇଟା ତିଆରି କଲା। ତାର ଇଟା ଶୁଖିଗଲା ପରେ ସେ ଇଟାକୁ ଇଟା ଯୋଡ଼ି ତା ମଝିରେ ମାଟି ଦେଇ ମଜବୁତ ଘରଟେ ତିଆରି କଲା। ତାପରେ ଟିଟୁ, ସୋନୁ ଓ ମନୁ ରହିବାକୁ ଲାଗିଲେ। ଦିନେ ସେଇ ଜଙ୍ଗଲରେ ଥିବା ଗୋଟିଏ ଦୁଷ୍ଟ ଗଧିଆ ସୋନୁକୁ ଦେଖିଲା। ତାର ଭାରି ଲୋଭ ହେଲା, କାହିଁକି ନା ସୋନୁ ବହୁତ ଡଉଲ ଡାଉଲ ହୋଇଥିଲା। ସେ ଦେଖିଲା ସୋନୁ ତାର ଘର ଭିତରେ ପଶିଗଲା। ତେଣୁ ଗଧିଆ ଗଲା ସୋନୁର କବାଟରେ।
କିଏ, ମନୁ ନା ଟିଟୁ ଭାଇ?
ଆରେ ମୂର୍ଖ ସୋନୁ, ମୁଁ ଗଧିଆ ମଉସା କହୁଛି। ତୋ ଘରେ ଯାହା ଅଛି ମୋତେ ଖାଇବାକୁ ଦେ, ମତେ ଭୋକ ହେଉଛି।
ନା ନା ଗଧିଆ ମଉସା, ମୋ ଘରେ ତ କିଛି ନାହିଁ, ମୁଁ କୋଉଠୁ ଆଣିବି ଯେ?
ଠିକ ଅଛି, ତୋ ଘରେ କିଛି ନାହିଁ ତ ତୁ ତ ଅଛୁ, ମୁଁ ତତେ ଖାଇବି। ଦେଖ ମୁଁ ତତେ କେମିତି ଖାଉଛି। ଏହା କହି ଗଧିଆ ସୋନୁର ଘରଟିକୁ ଗୋଇଠା ମାରିବାକୁ ଲାଗିଲା। ଗଧିଆର ଗୋଇଠା ମାଡ଼ରେ ସୋନୁର ସେହି ଘରଟି ଭାଙ୍ଗିଗଲା। ଗଧିଆ ଡେଇଁ ପଡ଼ି ସୋନୁକୁ ଧରିଲା ବେଳକୁ ସୋନୁ ଗଧିଆ ପେଟ ତଳେ ପଶି ଖସି ଚାଲିଗଲା। ସୋନୁ ବହୁତ ଜୋରେ ଦୌଡ଼ି ଦୌଡ଼ି ଯାଇ ତା ଭାଇ ମନୁ ଘରେ ପଶିଗଲା। ମନୁ ଭାଇକୁ ଦେଖି ଭାବିଲା କ'ଣ ହେଲା। ତାପରେ ମନୁ ସବୁ କଥା ଶୁଣିଲା। ସୋନୁ ଓ ମନୁ ଡରିଗଲେ।
ଏଇ ସମୟରେ ଗଧିଆ ଆସି ମୋନୁ ଘର ଆଗରେ କବାଟରେ ଠକ୍ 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 କରିବାରେ ଲାଗିଲା। ସୋନୁ, ମନୁ, ତମ ଘରେ କଣ ଅଛି ମତେ ଦିଅ, ନହେଲେ ମୁଁ ତମ ଦି ଜଣଙ୍କୁ ଖାଇଦେବି। ଏହା କହି ଗଧିଆ ମୋନୁର ଘରଟିକୁ ତା ମୁଣ୍ଡ ଗୋଡ଼ ସାହାଯ୍ୟରେ ପିଟିବାରେ ଲାଗିଲା। ଗଧିଆର ପିଟା ମାଡ଼ ଖାଇ ମୋନୁର ଘରଟି ଭୁଶୁଡ଼ି ପଡ଼ିଲା। ଗଧିଆ ସୋନୁ ଓ ମନୁକୁ ଗୋଡ଼େଇଲା। ସୋନୁ ଓ ମନୁ ଦୁହେଁ ଦୌଡ଼ି ଦୌଡ଼ି ଯାଇ ତା ବଡ଼ ଭାଇ ଟିଟୁର ଘରେ ପଶିଗଲେ। ଟିଟୁ ସେତେବେଳେ ଶୋଇବାକୁ ଯାଉଥିଲା। ଟିଟୁ ସୋନୁ ଓ ମନୁକୁ ଦେଖି ସେମାନଙ୍କୁ ଘଟଣା କ'ଣ ପଚାରିଲା। ସବୁ ଘଟଣା ଜାଣିଲା ପରେ ଟିଟୁ ଗଧିଆକୁ ଅପେକ୍ଷା କରି ରହିଲା। ଗଧିଆ ଆସି ଟିଟୁ ଘର ଆଗରେ ପହଞ୍ଚିଲା ଏବଂ ଟିଟୁ ଘରର କବାଟ ବାଡ଼େଇଲା। ଆରେ, ତମେମାନେ ନିଜକୁ ଭାରି ଚାଲାକ ଭାବୁଛ ନା? ଏ ସୋନୁ, ମନୁ, ଟିଟୁ, ମୁଁ ଆଜି ତିନି ଜଣଙ୍କୁ ଖାଇବି ମୋଡ଼ିକିରି। ଶୀଘ୍ର କବାଟ ଖୋଲ, ନହେଲେ ଦେଖ ମୁଁ କ'ଣ କରୁଛି। ଗଧିଆ ଟିଟୁର ଘରଟିକୁ ତା ଗୋଡ଼ରେ ଗୋଇଠା ମାରିବାରେ ଲାଗିଲା। କିନ୍ତୁ ଟିଟୁର ଘର ମଜବୁତ ହୋଇଥିବାରୁ ଗଧିଆର ଗୋଡ଼ଟି ଖଣ୍ଡିଆ ହୋଇଗଲା। ଗଧିଆ ବହୁତ ରାଗିଗଲା। ସେ ଆଉ ଟିଟୁ ଘରକୁ ଭାଙ୍ଗି ପାରିଲା ନାହିଁ। କେମିତି ଟିଟୁ ଘରେ ପଶିବ ବୋଲି ଗଧିଆ ଚାରିପଟେ ବୁଲିଲା। ଗଧିଆ ଦେଖିଲା ଟିଟୁର ଛାତ ଉପରେ ଗୋଟିଏ ଚିମିନି ଅଛି। ଗଧିଆ ଭାବିଲା, ସେ ଚିମିନି ଭିତର ଦେଇକି ପଶିଲେ ସେ ଟିଟୁ ଘରେ ପହଞ୍ଚିଯିବ। କିନ୍ତୁ ଟିଟୁ ବହୁତ ଚାଲାକ ଥିଲା। ଟିଟୁ ଛାତ ଉପରେ ଗଧିଆର ପାଦ ଶବ୍ଦ ଶୁଣିପାରିଲା। ତେଣୁ ସେ ଜାଣିଲା ଯେ ଗଧିଆ ବର୍ତ୍ତମାନ ଚିମିନି ବାଟ ଦେଇ ଆସିବ। ତେଣୁ ଟିଟୁ କ'ଣ କଲା? ତା ଚୁଲିରେ ନିଆଁ ଲଗେଇଦେଲା। ଗଧିଆ ଚିମିନିରୁ ଖସି ସିଧା ଚୁଲିରେ ପଡ଼ିଲା। ଗଧିଆ ଲାଙ୍ଗୁଡ଼ରେ ନିଆଁ ଲାଗିଗଲା। ଗଧିଆ ପ୍ରାଣ ବିକଳରେ ପୁଣି ଡେଇଁ ଚିମିନି ବାଟେ ବାହାରିକି ପଳେଇଲା। ସେତେବେଳକୁ ଗଧିଆ ଲାଙ୍ଗୁଡ଼ରେ ନିଆଁ ଲାଗିଯାଇଥାଏ। ଗଧିଆ ଦୌଡ଼ି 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 ପାଖ ନଈରେ ତା ଲାଙ୍ଗୁଡ଼ ବୁଡ଼େଇ ଦେଲା। କିନ୍ତୁ ସେତେବେଳକୁ ଗଧିଆର ଲାଙ୍ଗୁଡ଼ ପୋଡ଼ି ଯାଇଥାଏ। ସୋନୁ, ମନୁ, ଟିଟୁ ତାଳି ମାରିକି କହିଲେ, ପୋଡ଼ା ଲାଙ୍ଗୁଡ଼ ମଉସା, ପୋଡ଼ା ଲାଙ୍ଗୁଡ଼ ମଉସା, ପୋଡ଼ା ଲାଙ୍ଗୁଡ଼ ମଉସା, ପୋଡ଼ା ଲାଙ୍ଗୁଡ଼ ମଉସା। ଗଧିଆ ଏଥର ଲାଜରେ ଲାଙ୍ଗୁଡ଼ ଜାକି ବଣକୁ ପଳାଇଲା। ଆଉ କାହାରିକୁ ମୁହଁ ଦେଖାଇଲା ନାହିଁ। ସୋନୁ, ମନୁ ଆଉ ଟିଟୁ ସେମାନେ ଟିଟୁର ଘରେ ଖୁସିରେ ରହିଲେ। କିଛି ଦିନ ପରେ ସୋନୁ ଆଉ ମନୁ ମଧ୍ୟ ନିଜ ପାଇଁ ଟିଟୁ ପରି ଘର ତିଆରି କଲେ ଏବଂ ସମସ୍ତେ ଖୁସିରେ ରହିଲେ। ଏଇ ଗପରୁ ଆମେମାନେ କ'ଣ ଶିଖିଲୁ ନା, ଯେକୌଣସି କାମ କରିବ, ବୁଝି ବିଚାରି କାମ କଲେ ବିପଦ ପଡ଼ିବ ନାହିଁ।